ମଣିପୁରରୁ ଆରମ୍ଭ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ନାଗାଲାଣ୍ଡ ପାର କରି ପଞ୍ଚମ ଦିନରେ ଆସାମରେ ପାଦ ରଖିଛି। ଆସାମରେ ପ୍ରାୟ 7 ଦିନ ଯାତ୍ରା ଚାଲିବ ବୋଲି କୁହାଯାଉଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ସେକେଣ୍ଡ ଭର୍ସନ ବା ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ନେଇ ବେଶ ଉତ୍ସାହିତ କଂଗ୍ରେସ, ଉତ୍ସାହିତ କଂଗ୍ରେସର ବରିଷ୍ଠ ଏବଂ କନିଷ୍ଠ ନେତା। ତେବେ ଭାରତକୁ ଯୋଡ଼ିବା ପାଇଁ ପ୍ରଥମେ ଭାରତ ଯୋଡ଼ ଯାତ୍ରା କରିଥିବା କଂଗ୍ରେସ ଚଳିତ ଥର ଭାରତ ଯୋଡ଼ ଯାତ୍ରାରେ ନ୍ୟାୟ ଶବ୍ଦ ଯୋଡ଼ିଛି। କାରଣ କଂଗ୍ରେସ ଏବଂ କଂଗ୍ରେସ ଯୁବରାଜଙ୍କ କହିବା କଥା, ସାରା ଦେଶରେ ଅନ୍ୟାୟ କରୁଛନ୍ତି କେନ୍ଦ୍ର ସରକାର। ତେବେ ଯେଉଁ କଂଗ୍ରେସ ଦେଶବାସୀଙ୍କୁ ନ୍ୟାୟ ଦେବା କଥା କହୁଛି, ସେହି କଂଗ୍ରେସ ନିଜ ନେତାଙ୍କୁ ନ୍ୟାୟ ଦେବାରେ ଅସମର୍ଥ ବୋଲି କୁହାଯାଉଛି। କାରଣ ନ୍ୟାୟ ବଦଳରେ ଜଣେ ନିର୍ଯାତିତାଙ୍କୁ ଦଣ୍ଡ ମିଳିଛି, ଯେଉଁଥିପାଇଁ ଆସାମରେ ଯାତ୍ରାର ପ୍ରଥମ ଦିନରେ କଂଗ୍ରେସ ଝୁଣ୍ଟିଛି। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
पांचवें दिन से ही और असम में पहले दिन से ही असम की जनता को न्याय का संदेशा पहुंच गया।
ये कोई राजनीतिक यात्रा नहीं है, ये चुनाव के संबंधित यात्रा नहीं है, ये यात्रा है न्याय दिलाने के लिए।
ନ୍ୟାୟ ପାଇଁ କଂଗ୍ରେସର ଯାତ୍ରା, କିନ୍ତୁ ନ୍ୟାୟ ଅପେକ୍ଷାରେ କଂଗ୍ରେସ ନେତା। ଏମିତି ପ୍ରଶ୍ନ, ଏମିତି ସନ୍ଦେହ ସେତେବେଳେ ଉଠିଛି ଯେତେବେଳେ ଆସାମ ମାଟିରେ ଦେଶବାସୀଙ୍କୁ ନ୍ୟାୟ ଦେବା କଥା କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ, ଜିତେନ୍ଦ୍ର ସିଂ ଏବଂ ନିଜେ ରାହୁଲ ଗାନ୍ଧୀ।
इस यात्रा का लक्ष्य हर धर्म को, हर जात को, हिंदुस्तान की जनता को एक करने का तो है, मगर इसमें हमने न्याय शब्द भी जोड़ रखा है, क्योंकि हम मानते हैं कि देश में, हर प्रदेश में बीजेपी और आरएसएस अन्याय कर रहे हैं।
ଆଉ ଆସାମରେ ପାଦ ରଖୁ ରଖୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ସବୁଠୁ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ କହି ବ୍ୟକ୍ତିଗତ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ।
हिंदुस्तान का सबसे भ्रष्ट चीफ मिनिस्टर, सबसे करप्ट चीफ मिनिस्टर असम का चीफ मिनिस्टर है। परिवार के सब मेंबर, चाहे बच्चे हो, वो स्वयं हो, उनकी बीवी हो, कोई ना कोई करप्शन में सबके सब लगे हुए एक साथ।
ହେଲେ ଯେଉଁ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ନ୍ୟାୟ ଦେବା କଥା କହି ନ୍ୟାୟ ଯାତ୍ରା କରୁଛନ୍ତି, ତାଙ୍କ ଯାତ୍ରା ଯେତେବେଳେ ଆସାମର ଶିବସାଗର ଅତିକ୍ରମ କରୁଥିଲା, ଠିକ୍ ସେତିକି ବେଳେ ଶିବସାଗର ଠାରୁ ମାତ୍ର 7 କିଲୋମିଟର ଦୂରରେ ନ୍ୟାୟ ପାଇଁ ଧାରଣାରେ ବସିଥିଲେ ଆସାମ ୟୁଥ୍ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ଅଙ୍କିତା ଦତ୍ତ। ଭାରତ ଯୋଡ଼ ଯାତ୍ରା ବେଳେ ଯିଏ ରାହୁଲ ଗାନ୍ଧୀଙ୍କ ସହିତ ଚାଲୁଥିଲେ, ସେ ଏବେ ଧାରଣାରେ ବସିଛନ୍ତି, କାରଣ ନ୍ୟାୟ ବଦଳରେ ତାଙ୍କୁ ପ୍ରତାରଣା ମିଳିଛି। ଦୋଷୀ ବିରୋଧରେ ଆକ୍ସନ ବଦଳରେ ଅଙ୍କିତାଙ୍କୁ ବହିଷ୍କାର କରିଛନ୍ତି high command.
It's been 10 months of my exile. Without hearing my side of the story, I was expelled because I seek justice against an oppressor, against a person who was in power. And for the past 10 months, I did not join any political party, but I am sitting with my people who have me as their family member to seek justice.
ଇଏ ସେଇ ଅଙ୍କିତା ଯିଏ 10 ମାସ ତଳେ ରାଷ୍ଟ୍ରୀୟ ୟୁଥ୍ କଂଗ୍ରେସ ଅଧ୍ୟକ୍ଷ ବିଭି ଶ୍ରୀନିବାସନଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିଲେ, ହେଲେ ତାଙ୍କୁ ଏଯାଏ ନ୍ୟାୟ ଦେଇପାରିନି କଂଗ୍ରେସ। ଆଉ ଏବେ ଯେତେବେଳେ ତାଙ୍କ ରାଜ୍ୟ ଆସାମରେ ରାହୁଲ ଗାନ୍ଧୀ, ତେଣୁ ଧାରଣାରେ ବସିଥିଲେ ଅଙ୍କିତା। ଆଶା କରିଥିଲେ ନିଶ୍ଚିତ ରାହୁଲ ଗାନ୍ଧୀ ଆସିବେ, ତାଙ୍କୁ ନ୍ୟାୟ ଦେବେ।
Shri Rahul ji, I completely believe that he will give us Nyay today. He has come to Assam, this has been my home, my family. My father has been representing this constituency multiple times, and until his death, he was holding the Congress flag. And I am very sure that today he will give me Nyay, he will give the women of Assam Nyay.
ହେଲେ ରାହୁଲ ଗାନ୍ଧୀ ତ ଆସିଲେନି। ଏମିତିକି ଦାବିପତ୍ର ଦେବାକୁ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇ ନିରାଶ ମଧ୍ୟ ହୋଇଛନ୍ତି ଅଙ୍କିତା ଦତ୍ତ। କାନ୍ଦି କାନ୍ଦି ଫେରିଛନ୍ତି ଆସାମ ଝିଅ ତଥା ଏହି ପୂର୍ବତନ କଂଗ୍ରେସ ନେତା। ଆଉ ଆସାମରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ଅଙ୍କିତା ଯେତେବେଳେ ଧାରଣା ଦେଇଛନ୍ତି, ସେତେବେଳେ ଡ୍ୟାମେଜ କଣ୍ଟ୍ରୋଲ କରିବାକୁ କଂଗ୍ରେସ କେମିତି ପ୍ରୟାସ କରିଛି ଦେଖନ୍ତୁ।
सुरक्षा और महिला अस्मिता जितनी कांग्रेस में सुनिश्चित होती है वो कहीं और हो नहीं सकती है, लेकिन किसी भी चीज पर राजनीति करना सर्वथा गलत है। हिमंत बिस्व शर्मा की इसमें क्या भूमिका है और असम सरकार ने इसमें क्या भूमिका निभाई है, मुझे नहीं लगता मुझे यहां पर बोलने की जरूरत है।
मामला सुलझाने की मैंने खुद प्रयास की, न्याय दिलाने की, पर बीच में नारद मुनि घुस गए कि नारद मुनि ने सारा मामला बिगाड़ दिया है। और आप जानते ही हैं नारद मुनि कौन है, जो बीजेपी के वाइसरॉय बैठे हुए हैं गुवाहाटी में, जो सारे उत्तर पूर्वी राज्यों को चला रहे हैं, कठपुतली है असम के मुख्यमंत्री।
ସୁପ୍ରିୟା ଶ୍ରୀନାତେ କହୁଛନ୍ତି କଂଗ୍ରେସରେ ମହିଳାଙ୍କ ଅସ୍ମିତା ସବୁଠୁ ସୁରକ୍ଷିତ। ଜୟରାମ ରମେଶ କହିଛନ୍ତି, ମୁଁ ବିବାଦର ସମାଧାନ କରିବାକୁ ଉଭୟ ଅଙ୍କିତା ଏବଂ ଶ୍ରୀନିବାସଙ୍କ ସହିତ କଥା ହୋଇଥିଲି, କିନ୍ତୁ ସବୁ ଗଡ଼ବଡ଼ କରିଦେଲେ ନାରଦ ମୁନି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହେଲେ ଯେଉଁ ହିମନ୍ତଙ୍କୁ କଂଗ୍ରେସ ଏବେ ଟାର୍ଗେଟ କରୁଛି, ସେ ବହୁ ପୂର୍ବରୁ ଏନେଇ ସ୍ପଷ୍ଟ କରିସାରିଛନ୍ତି।
जब भी ये इशू हमारा सामने आया था, हमने यही बोला था कांग्रेस पार्टियों को कि ये आपका अंदरूनी विषय है, आप इसको समाधान कर लीजिए, कोई भी हो उनको कार्रवाई करना चाहिए। लेकिन आज अभी मुझको पता चला कि कांग्रेस पार्टी ने उनको एक्सपेल किया, इशू को सुलझाया नहीं। अगर पार्टी ने इशू को नहीं सुलझाएगा तब कानून सुलझाना पड़ेगा।
ଅର୍ଥାତ୍ ଯେତେବେଳେ କୌଣସି ପଦକ୍ଷେପ ନେଲାନି କଂଗ୍ରେସ, ନ୍ୟାୟ ବଦଳରେ ଦଳ ବିରୋଧୀ ଦର୍ଶାଇ ଅଙ୍କିତାଙ୍କୁ ଦଳରୁ ବହିଷ୍କାର କରିଥିଲା କଂଗ୍ରେସ, ସେତେବେଳେ ମାମଲା ରୁଜୁ କରିଥିଲା ଆସାମ ପୋଲିସ, ଯାହାର ତଦନ୍ତ ଏବେ ଚାଲିଛି। ସୁପ୍ରିମକୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ରହିଛି। ହେଲେ କଂଗ୍ରେସ ନ୍ୟାୟଯାତ୍ରା କରୁଥିବା ବେଳେ କଂଗ୍ରେସ ନେତାଙ୍କୁ ଯେତେବେଳେ କଂଗ୍ରେସ ଠାରୁ ନ୍ୟାୟ ପାଇବା ପାଇଁ ଧାରଣା ଦେବାକୁ ପଡ଼ିଛି, ସେତେବେଳେ ଏହା ତ କହିବାର ଅସୁବିଧା ନାହିଁ କି ଯେ ଆସାମରେ ଝୁଣ୍ଟିଛି କଂଗ୍ରେସ। ନିଜ ଭୁଲ ଲୁଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି the grand old party. Bureau report, News 7।